ବଞ୍ଚାଅ ବଞ୍ଚାଅ, ସେଲଫି ଉଠାଉ ଉଠାଉ ପୁଅର ଗୋଡ଼ ଖସିଗଲା। ପଥର ଉପରେ ଠିଆ ହୋଇ ପୁଅ ଫଟୋ ଉଠାଉଥିଲା। ନଦୀ ପାଣିକୁ ଦେଖାଇ ପୁଅ ସେଲଫି ଉଠାଉଥିଲା, କିନ୍ତୁ ହଠାତ୍ ପୁଅର ଗୋଡ଼ ଖସି ଯାଇଥିଲା। ତାପରେ ସେ ନଦୀରେ କ'ଣ ସବୁ ଘଟିଯାଇଥିଲା, ସେ ଲାଇଭ୍ ଦୃଶ୍ୟ ଟିକେ ଦେଖିନିଅନ୍ତୁ। ଘୁ ଘୁ ଗର୍ଜନ କରି ପାଣି ବହିଯାଉଛି, ଆଉ ସେଇ ପାଣିକୁ ଅନେକ ଲୋକ ମଜା ନେବାକୁ ଆସୁଛନ୍ତି। ପଥର ଉପରେ ବସି କିଏ ସମୟ ବିତାଉଛି ତ କିଏ କିଏ ସେଇ ପଥର ଉପରେ ଠିଆ ହୋଇ ଫଟୋ ଉଠାଉଛି। କିନ୍ତୁ ଯେତେବେଳେ ପୁଅ ସେ ପଥର ଉପରେ ଠିଆ ହୋଇ ନିଜେ ନିଜେ ସେଲଫି ଉଠାଉଥିଲା, ହଠାତ୍ ସେଇ ପାଣିରେ ପୁଅର ଗୋଡ଼ ଖସି ଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ଭଣ୍ଡନ ନଦୀର ଦୃଶ୍ୟ, ଯେଉଁଠି ରାମତୀର୍ଥ ଘାଟରେ ଜଣେ ଯୁବକ ସେଲଫି ନେଉଥିବା ସମୟରେ ହଠାତ୍ ନଦୀ ପାଣିରେ ଯୁବକର ଗୋଡ଼ ଖସି ଯାଇଥିଲା, ଆଉ ନଦୀର ପ୍ରଖର ସୁଅରେ ଯୁବକ ଜଣକ ଆଖି ପିଛୁଳାକେ ଭାସି ଯାଇଥିଲା। ତେବେ ନିଖୋଜ ଯୁବକ ଜଣକ ମୁର୍ଶିଦାବାଦର ସାହେନି ଆଲାମ। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲା। କିନ୍ତୁ ଏମିତି ଫଟୋ ଉଠାଉ ଉଠାଉ ହଠାତ୍ ପକାତକାତ ପାଣି ଭିତରେ ପୁଅ କୁଆଡ଼େ ହଜି ଯାଇଥିଲା। ଏତେ ବଡ଼ ଭେଣ୍ଡିଆ ଯୁବକ ଜଣକ ଏମିତି ନଦୀରେ ଫଟୋ ଉଠାଉଥିଲା, ନିଜ ଜୀବନକୁ ପାଣି ଛଡ଼େଇ ଦେଇଥିଲା ସାମାନ୍ୟ ଫଟୋଟିଏ ଉଠାଇବା ପାଇଁ। କିନ୍ତୁ ଜାଣିନଥିଲା ସେ ସାମାନ୍ୟ ସେଲଫି ତା ପାଇଁ କେତେ କାଳ ପାଲଟିଯିବ। ଆଉ ଦେଖୁ ଦେଖୁ ପୁଅ ସହିତ ତାହା ହିଁ ଘଟିଗଲା। ଯେତେବେଳେ ନଦୀରେ ଠିଆ ହୋଇ ପୁଅ ସେଲଫି ଉଠାଉଥିଲା, ସେତିକିବେଳେ ହଠାତ୍ ଅସାବଧାନତା କାରଣରୁ ପୁଅର ଗୋଡ଼ଟି ଖସି ଯାଇଥିଲା, ଆଉ ଏଇ ନଦୀର ପାଣିରେ ପୁଅ ଭାସି ଭାସି ଚାଲି ଯାଇଥିଲା। ଆଉ ସେଇଠୁ ପୁଅ ନିଖୋଜ ଥିଲା ଯେ ଆଜି ପର୍ଯ୍ୟନ୍ତ ପୁଅର ପତା ମିଳୁନି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ମଧ୍ୟ ଯଶୀପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ପୁଅର କୌଣସି ପତା ମିଳିନଥିବା ବେଳେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପୁଅକୁ ଆହୁରି ଖୋଜିବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା ପୁଅର ପତା କେବେ ମିଳୁଛି, ଆଉ କେବେ ଏମିତି ଘଟଣାକୁ ନେଇ ଆଜିକାଲିର ଯୁବପିଢ଼ି ସଚେତନ ରହୁଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।